କଖାରୁ ଶାଗ, କଖାରୁ ଫୁଲ ପରି କଖାରୁ ଡଙ୍କ ଖାଇବାକୁ ବହୁତ ଭଲ ଲାଗିଥାଏ। ଆଜି ମୁଁ କଖାରୁ ଡଙ୍କର ରାଇ ପ୍ରସ୍ତୁତ କରିବି। କଖାରୁ ଡଙ୍କକୁ ପ୍ରଥମେ ତା'ର ଉପରୁ ସୂତା ଅଂଶକୁ କାଢ଼ିକିରି ଏହିପରି ଭାବରେ ଲମ୍ବା ଲମ୍ବା କରି ମୁଁ କାଟିଦେଲି। କଖାରୁ ଡଙ୍କ ସହିତ ଜହ୍ନି, କଖାରୁ, ଆଳୁକୁ ମୁଁ କଖାରୁ ଡଙ୍କ ପରି ଲମ୍ବା ଲମ୍ବା କରି କାଟି ଦେଇଛି। ରାଇ ପାଇଁ କଳା ସୋରିଷ 1 ଟି ସ୍ପୁନ୍, ଧଳା ସୋରିଷ 1 ଟି ସ୍ପୁନ୍, ଜିରା 1/4 ଟି ସ୍ପୁନ୍, କଞ୍ଚା ଲଙ୍କା ଦୁଇଟି, 5-6 କୁଳ ରସୁଣକୁ ଟିକେ ପାଣି ଦେଇକିରି ମୁଁ ବାଟିକିରି ସୋରିଷ ବଟାଟିଏ ପ୍ରସ୍ତୁତ କରିଦେଲି। କରେଇରେ ସୋରିଷ ତେଲ 1 ଟେବୁଲ୍ ସ୍ପୁନ୍ ନେଇକିରି ବଡ଼ି 5-6ଟିକୁ ଟିକେ ଲାଲ କରି ଭାଜିକିରି ସାଇଡ଼ରେ ରଖିଦେଲି। ସେଇ ତେଲରେ ପାଞ୍ଚ ଫୁଟଣ ହାଫ୍ ଟି ସ୍ପୁନ୍, ଶୁଖିଲା ଲଙ୍କା ଦୁଇଟିକୁ ଫୁଟେଇଦେଲି। ଭଲକିରି ଆମର ଫୁଟିଯିବା ପରେ ଫୁଟଣ ଆଉ ଶୁଖିଲା ଲଙ୍କା, ସେଥିରେ କାଟିକି ରଖିଥିବା ସବୁ ପରିବାକୁ ପକାଇଦେଲି। ପରିବାକୁ ଟିକେ ଓଲଟପାଲଟ କରି ଫୁଟଣ ସହିତ ଗୋଳେଇ ଦେଲି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ଲୁଣ ସହିତ ପୁଣି ପରିବାକୁ ଟିକେ ଓଲଟପାଲଟ କରି ଗୋଳେଇକିରି ତାକୁ କଭର୍ ଦେଇଦେଲି। 70% ଯାଏ ଆମେ ଏବେ ପରିବାକୁ ଟିକେ ସିଝେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। କିଛି ସମୟ ପରେ ମୁଁ କଭର୍କୁ ଖୋଲିଦେଲି। ପରିବାଟି ଆମର ଯେତିକି ସିଝିବା କଥା ସିଝି ଯାଇଛି। ଏବେ ସେଇଥିରେ ସୋରିଷ ବଟାକୁ ଦେଇଦେବା। ପ୍ରଥମେ ସୋରିଷ ବଟାକୁ ଦେଇଦେଲି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍କୁ ଟିକେ ପାଣିରେ ଧୋଇକିରି ସେ ଧୁଆ ସୋରିଷ ପାଣିକୁ ପକେଇକିରି ଓଲଟପାଲଟ କରି ଭଲକିରି ଗୋଳେଇ ଦେବା। ତାପରେ କଭର୍ ଦେଇକିରି ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ସିଝିବା ପରେ କଭରକୁ ମୁଁ ଖୋଲିଦେଲି। ରାଇଟି ଆମର ଫୁଟିକିରି ସୋରିଷ ମସଲାଟି ବଢ଼ିଆ ହେଇକିରି ସିଝି ଯାଇଛି। ତା ସହିତ ପରିବା ବି ଆମର ସିଝି ଯାଇଛି। ଆଳୁକୁ ଟିକେ ଦେଖିଦେବା ସିଝିଛି ନା ନାହିଁ। ଆଳୁଟି ଆମର ବଢ଼ିଆ ହେଇକି ସିଝି ଯାଇଛି। ଏବେ ରାଇଟି ଆମର ପ୍ରସ୍ତୁତ ହେଇଗଲା। ସେଇଥିରେ ଏବେ ଭଜା ବଡ଼ିକୁ ଗୁଣ୍ଡ କରି ଉପରେ ଟିକେ ଦେଇଦେବା। ବଡ଼ିକୁ ତାପରେ ଗୋଳାଗୋଳି କରିଦେବା ରାଇ ସହିତ। ଏହିପରି ଭାବରେ ଅତି ସହଜ ଭାବରେ କମ୍ ସମୟରେ କଖାରୁ ଡଙ୍କର ଗୋଟିଏ ସୁଆଦିଆ ରାଇଟି ଆମର ପ୍ରସ୍ତୁତ ହେଇଗଲା। ଘରେ ଏଇ ପ୍ରଣାଳୀରେ କଖାରୁ ଡଙ୍କ ରାଇକୁ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।